ବ୍ରହ୍ମନାଦ।
ଆଜିର ଏହି କାଳାଂଶକୁ ସୁସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସାଧାରଣ ଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ପୁରାଣ ବିଷୟରେ ପଢ଼ିବା। ତେବେ ଆଜିର ପ୍ରସଙ୍ଗ ହେଉଛି ପୁରାଣ। 1 ନମ୍ବର ପ୍ରଶ୍ନ, ପେଚା କାହାର ବାହନ ଅଟେ? ପେଚା କାହାର ବାହନ ଅଟେ? ପିଲାମାନେ, ତୁମେ ସମସ୍ତେ ପେଚା ଦେଖିଛ? ପେଚା ହେଉଛି ମା ଲକ୍ଷ୍ମୀଙ୍କର ବାହନ ଅଟେ। ଲକ୍ଷ୍ମୀ ବିଷ୍ଣୁଙ୍କର ସହଧର୍ମିଣୀ ଓ ଶକ୍ତି ସ୍ୱରୂପା ଅଟେ। 2 ନମ୍ବର ପ୍ରଶ୍ନ, ଧ୍ରୁବଙ୍କ ମାତାଙ୍କ ନାମ କ'ଣ ଥିଲା? ଧ୍ରୁବଙ୍କ ମାତାଙ୍କ ନାମ କ'ଣ ଥିଲା? ଉତ୍ତର ହେଉଛି ସୁନୀତି। ଧ୍ରୁବଙ୍କ ମାତାଙ୍କ ନାମ ସୁନୀତି ଥିଲା। 3 ନମ୍ବର ପ୍ରଶ୍ନ, ପାଣ୍ଡବ ପାଞ୍ଚ ଭାଇଙ୍କ ମଧ୍ୟରୁ ବଡ଼ କିଏ? ପାଣ୍ଡବ ପାଞ୍ଚ ଭାଇଙ୍କ ମଧ୍ୟରୁ ବଡ଼ କିଏ? ଉତ୍ତର ହେଉଛି ଯୁଧିଷ୍ଠିର। ପାଣ୍ଡବ ପାଞ୍ଚ ଭାଇଙ୍କ ମଧ୍ୟରୁ ଯୁଧିଷ୍ଠିର ବଡ଼ ଥିଲେ। 4 ନମ୍ବର ପ୍ରଶ୍ନ, ଦେବୀ ଦୁର୍ଗାଙ୍କର ବାହନ କିଏ? ତୁମେ ପିଲାମାନେ ଦୁର୍ଗା ପୂଜା ଦେଖିଛ ନା? ସେ ଯେଉଁ ଠାକୁର ଦେବୀ ଦୁର୍ଗା ଥାଆନ୍ତି, ତାଙ୍କ ବାହନ କ'ଣ ଜାଣିଛ, କହିପାରିବ ନା? ବାହନ ହେଉଛି ସିଂହ। ଦେବୀ ଦୁର୍ଗାଙ୍କର ବାହନ ହେଉଛି ସିଂହ। ଦେବୀ ଦୁର୍ଗା ହିନ୍ଦୁ ଧର୍ମର ଏକ ପ୍ରମୁଖ ଦେବୀ ଅଟନ୍ତି। 5 ନମ୍ବର ପ୍ରଶ୍ନ, କିଏ ନିଜର ଅନ୍ଧ ପିତାମାତାଙ୍କୁ କାନ୍ଧରେ ବହି ତୀର୍ଥ ଭ୍ରମଣ କରାଇଥିଲେ? କିଏ ନିଜର ଅନ୍ଧ ପିତାମାତାଙ୍କୁ କାନ୍ଧରେ ବହି ତୀର୍ଥ ଭ୍ରମଣ କରାଇଥିଲେ? ଉତ୍ତର ହେଉଛି ଶ୍ରବଣ କୁମାର। ପିତୃମାତୃ ଭକ୍ତ ଶ୍ରବଣ ଦୁଇଟି ଝୁଡ଼ିରେ ସେମାନଙ୍କୁ ବସାଇ ବାଉଁଶ ଭାର ସାହାଯ୍ୟରେ ବହି ସେମାନଙ୍କୁ ସବୁ ତୀର୍ଥରେ ବୁଲେଇଥିଲେ। 6 ନମ୍ବର ପ୍ରଶ୍ନ, ପ୍ରହ୍ଲାଦଙ୍କର ପିତାଙ୍କର ନାମ କ'ଣ? ପ୍ରହ୍ଲାଦଙ୍କର ପିତାଙ୍କ ନାମ କ'ଣ? ଉତ୍ତର ହେଉଛି ହିରଣ୍ୟକଶିପୁ। ହିରଣ୍ୟକଶିପୁ ଜଣେ ଦୈତ୍ୟ ରାଜା ଥିଲେ। ହିରଣ୍ୟକଶିପୁଙ୍କୁ ମାରିବା ପାଇଁ ଭଗବାନ ନୃସିଂହ ରୂପରେ ଅବତୀର୍ଣ୍ଣ ହୋଇଥିଲେ। 7 ନମ୍ବର ପ୍ରଶ୍ନ, ଶ୍ରୀରାମ କାହିଁକି 14 ବର୍ଷ ବନବାସ ଯାଇଥିଲେ? ଶ୍ରୀରାମ କାହିଁକି 14 ବର୍ଷ ବନବାସ ଯାଇଥିଲେ? ଉତ୍ତର ହେଉଛି ପିତୃସତ୍ୟ ପାଳନ ପାଇଁ। ସେ ରାଜସୁଖକୁ ପରିହାର ପୂର୍ବକ ପିତୃସତ୍ୟ ପାଳନ କରି 14 ବର୍ଷ ଶ୍ରୀରାମଚନ୍ଦ୍ର ଦେବୀ ସୀତା ଓ ଅନୁଜ ଲକ୍ଷ୍ମଣଙ୍କ ସାଙ୍ଗରେ ଧରି ବନବାସ ଯାଇଥିଲେ। 8 ନମ୍ବର ପ୍ରଶ୍ନ, ଗନ୍ଧମାର୍ଦ୍ଦନ ପର୍ବତ କିଏ ଉପାଡ଼ି ଆଣିଥିଲେ? ଗନ୍ଧମାର୍ଦ୍ଦନ ପର୍ବତ କିଏ ଉପାଡ଼ି ଆଣିଥିଲେ? ଉତ୍ତର ହେଉଛି ହନୁମାନ। ଗନ୍ଧମାର୍ଦ୍ଦନ ପର୍ବତ ହନୁମାନ ଉପାଡ଼ି ଆଣିଥିଲେ। ସିଏ ଲକ୍ଷ୍ମଣଙ୍କୁ ବଞ୍ଚେଇବା ପାଇଁ ଗନ୍ଧମାର୍ଦ୍ଦନ ପର୍ବତକୁ ଯାଇଥିଲେ। ସେଠାରେ ମୃତ ସଞ୍ଜୀବିନୀକୁ ଚିହ୍ନି ନପାରି ସମ୍ପୂର୍ଣ୍ଣ ପର୍ବତକୁ ସିଏ ଉପାଡ଼ି ନେଇ ଆଣିଥିଲେ।